ଟକରାଏ ଗୀତ କୋଉଠି ବାଜିଲା ମାନେ ମନେପଡନ୍ତି ପ୍ରସିଦ୍ଧ ଗାୟକ ମହମ୍ମଦ ରଫି। ତାଙ୍କ ଗୀତର ପ୍ରତିଟି ଧାଡ଼ି ଆଜିର ଅତ୍ୟାଧୁନିକ ସଙ୍ଗୀତ ଦୁନିଆରେ ବି ନିଜ ସ୍ଥିତି ଜାହିର କରନ୍ତି।
ସମ୍ବଲପୁର ସିଟି କ୍ଲବ ଆର୍ ଯବାନ ହିନ୍ଦ କ୍ଲବ ମିଳିତ ଭାବେ କରୁଛୁ। 2 ବର୍ଷ ହେଲା କରୋନା ଲାଗି ଆମେ ବନ୍ଦ କରିଦେଇଥିଲୁ। ଆମର ଯେନ୍ଟା ଇଟା କରବାର୍ ଉଦ୍ଦେଶ୍ୟ ହେଲା ନୂଆ ପିଢ଼ିକେ ଉତ୍ସାହିତ କରବାର୍ ଲାଗି, ନୂଆ ପିଢ଼ିକେ ଚାନ୍ସ ଦଉଛନ୍, ଆଗକେ ବଢ଼ୁନ୍ ବୋଲିକରି ଇ ପ୍ରୋଗ୍ରାମ କରାଯାଉଛେ ସବୁ ବରଷ।
ସାରା ଦେଶରେ ତାଙ୍କର ମଧୁର ସ୍ୱର ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପ୍ରସିଦ୍ଧ ଗାୟକ ମହମ୍ମଦ ରଫିଙ୍କୁ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସମ୍ବଲପୁର ବାସିନ୍ଦା। ସମ୍ବଲପୁର ସହରର ଯବାନ ହିନ୍ଦ କ୍ଲବ ଓ ସମ୍ବଲପୁର ସିଟି କ୍ଲବ ପକ୍ଷରୁ ମିଳିତ ଭାବେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଆଜି ଯେନ୍ ମନୋରଞ୍ଜନ ପ୍ରୋଗ୍ରାମ ହେଉଛି ଯବାନ ହିନ୍ଦ କ୍ଲବ ତରଫରୁ, ବହୁତ ଖୁସି ଲାଗୁଛେ। ଆଉ ମଝି ମଝି ଏନ୍ତା ସବୁ ହେବାର କଥା। ଆଉ ତାର ବାହାରେ ସବୁଥିରୁ ବଡ଼ ଜିନିଷ, ଆମେ ମହମ୍ମଦ ରଫିଙ୍କୁ କିଛି ତ ଦେଇ ନାଇଁ ପାରୁ, ଆତ୍ମାରୁ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଉଛୁ। ଆଉ ଯେନ୍ ଅର୍ଗାନାଇଜର ମାନେ ଅଛନ୍, ଇସାକ, ବିଭୂତି ବାବୁ, ଆମର ହିନ୍ଦ ଜନ କ୍ଲବର ପ୍ରେସିଡେଣ୍ଟ, ଆଉ ପଡ଼ାର ପିଲାମାନେ, ସିଂହ ବାବୁ, ବହୁତ ଲାଗି ପାଗି ବହୁତ କଷ୍ଟ କରାହେଇଛେ।
ସମ୍ବଲପୁରଠାରେ ଏଥିପାଇଁ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ମହମ୍ମଦ ରଫି ନାଇଟ୍ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ। ଏଥିରେ ସମ୍ବଲପୁର ସହର ସମେତ ଆଖପାଖ ଅଞ୍ଚଳର ତାଙ୍କୁ ଭଲ ପାଉଥିବା ପ୍ରଶଂସକ ଉପସ୍ଥିତ ରହି ସ୍ୱର୍ଗତ ରଫିଙ୍କ ପ୍ରସିଦ୍ଧ ଗୀତଗୁଡ଼ିକୁ ମଞ୍ଚରେ ପରିବେଷଣ କରି ଏହି ସଙ୍ଗୀତର ଯାଦୁଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଯବାନ ହିନ୍ଦ କ୍ଲବ ଆଉ ସମ୍ବଲପୁର ସିଟି କ୍ଲବ ତରଫରୁ ଏଇଟା ଆମେ ପ୍ରତ୍ୟେକ ବର୍ଷ, ଏଇ ବର୍ଷ ବି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୀତ ମାଧ୍ୟମରେ ଆମର ଏଇଟା ଚେଷ୍ଟା ଚାଲିଛି। ଆଉ ସାନ ସାନ ପିଲାମାନଙ୍କୁ, ଝିଅମାନଙ୍କୁ ବି ଆମେ ଉତ୍ସାହିତ କରୁଛୁ ଏଇ ପ୍ରୋଗ୍ରାମ ଜରିଆରେ। ଆଗାମୀ ପିଢ଼ିରେ ଯେନ୍ତା ସେମାନେ ଆମର ଭାରତବର୍ଷର ଗୌରବ ଆଣିପାରିବେ କହିକିରି ଆମର ଏଇଟା ଚେଷ୍ଟା ଚାଲିଛି।
ତେବେ ରଫି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ କଳାକାରଙ୍କ ପାଇଁ ତାଙ୍କର ସଙ୍ଗୀତ ଗାନ କଳା ପ୍ରତିଭା ପ୍ରଦର୍ଶନ ପାଇଁ ଏହି ମଞ୍ଚ ମାଧ୍ୟମରେ ପ୍ରୟାସ କରାଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।